ଜୋରେ ଶବ୍ଦଟା ହେଲା, ଆମେ ଜାଣିଲୁ ଯେ ଭୂମିକମ୍ପ ହେଲା ବୋଧେ, ଆଉ ଆମେ ଡରିକି ଭୟଭୀତ ହେଇଗଲୁ।
ଶୁଣିଲେ ତ ଦର୍ଶକ ବନ୍ଧୁ, ବାଲେଶ୍ୱରରେ ଢୋ ଢୋ କରି ଫୁଟିଲା, ଆକାଶ ଥରିଲା, ମାଟି ଥରିଲା, ଆଉ ସମସ୍ତେ ଡରିଗଲେ। ଆଜି ଅପରାହ୍ନରେ ପ୍ରଚଣ୍ଡ ଶବ୍ଦରେ ଥରି ଉଠିଲା ପୁରା ବାଲେଶ୍ୱର। ସମୟ ପାଖାପାଖି 3ଟା ବାଜି 33 ମିନିଟ୍। ଯିଏ ଯାହା କାମ କରୁଥିଲେ, ସମସ୍ତେ ସମସ୍ତଙ୍କ କାମରେ ବ୍ୟସ୍ତ ଥିଲେ। ଆଉ ଠିକ ଏତିକି ବେଳେ ଆକାଶରୁ ଢୋ ଢୋ କରି ରହସ୍ୟମୟ ଶବ୍ଦ ଶୁଭିଲା। ଆଉ ଏ ଶବ୍ଦ ଶୁଣିବା କ୍ଷଣି ମାଟି ବି ଥରି ଉଠିଲା, ସମସ୍ତେ ସ୍ତବ୍ଧ ହୋଇଗଲେ। ପ୍ରଚଣ୍ଡ ଶବ୍ଦ ଶୁଣିବା ପରେ ଲୋକେ ଭୟରେ ଘରୁ ବାହାରକୁ ଚାଲି ଆସିଲେ। ପାଖାପାଖି ଗୋଟିଏ ମିନିଟ୍ ଧରି ବାଲେଶ୍ୱର ଆକାଶରେ ପ୍ରଚଣ୍ଡ ଶବ୍ଦ ଶୁଣିବାକୁ ମିଳିଥିଲା। ଏନେଇ ସ୍ଥାନୀୟ ଲୋକେ କହିଛନ୍ତି।
ହଁ, ଶବ୍ଦ ଶୁଣାଯାଇଛି। ସିଏ ଜୋରେ ଶବ୍ଦଟା ହେଲା, ଆମେ ଜାଣିଲୁ ଯେ ଭୂମିକମ୍ପ ହେଲା ବୋଧେ, ଆଉ ଆମେ ଡରିକି ଭୟଭୀତ ହେଇଗଲୁ। ଆଉ ସେମିତି ଶବ୍ଦଟା ହିଁ ହେଲା।
କେତେ ସମୟରେ ହେଇଥିଲା?
ସେଇଟା 3:30, 3:30 ଭିତରେ ହେଇଥିଲା।
ଆଉ କ'ଣ ସେଇ ସମୟରେ ଆପଣ କ'ଣ ଭାବିଲେ ଯେ କ'ଣ?
ସେଇଟା ଘର ଥରା ଥରିଲା, ଆମେ ଭାବିଲୁ ବୋଧେ ଭୂମିକମ୍ପ ହେଇଛି ବୋଧେ, ଆଉ ସେମିତି ଭାବିକି ଆମେ ଡରି ହେଇଥିଲୁ ଟିକେ। ତାପରେ ଟିକେ କିଛି ସମୟ ପରେ ଠିକ୍ଠାକ୍ ଲାଗିଲା।
ଶୁଣିଲେ ତ ଦର୍ଶକ ବନ୍ଧୁ, ବାଲେଶ୍ୱର ସହର ସହ ଆଖପାଖ ଅଞ୍ଚଳରେ ମଧ୍ୟ ପ୍ରଚଣ୍ଡ ଶବ୍ଦ ଶୁଣିବାକୁ ମିଳିଛି। ପ୍ରଚଣ୍ଡ ଶବ୍ଦରେ ଘର ଦ୍ୱାର ସହ ଦୋକାନ ବଜାର ମଧ୍ୟ ଥରି ଉଠିଛି। ଏ ଶବ୍ଦ ବାଲେଶ୍ୱରରେ ପ୍ରଥମ ଥର ନୁହେଁ, ଅନେକ ଥର ଶୁଭିଛି। ଏଠି କହି ରଖିବା ପାଇଁ ଚାହିଁବୁ, ଚାନ୍ଦିପୁର ଡିଆରଡିଓରୁ କୌଣସି ମିସାଇଲର ପରୀକ୍ଷଣ ଯୋଗୁଁ ଏଭଳି ଶବ୍ଦ ହୋଇଥାଇପାରେ ବୋଲି ଆଶଙ୍କା କରାଯାଉଛି। କିନ୍ତୁ ଏନେଇ କୌଣସି ସ୍ପଷ୍ଟ ସୂଚନା ମିଳିପାରିନାହିଁ। ବାଲେଶ୍ୱରରୁ ରଞ୍ଜିତ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।